ନାଇଁ, କେବଳ 146 ଜଣକୁ ଆପଣ 146 ଜଣ ବୋଲି ଦେଖନ୍ତୁ ନାହିଁ। ସେ 146 ଜଣ ଏମ୍ପିଙ୍କୁ ଇଲେକ୍ଟ କରିବା ପାଇଁ ଯେତିକି କୋଟି ଲୋକ ଭୋଟ ଦେଇଛନ୍ତି, ସେ ସେତିକି କୋଟି ଲୋକକୁ ମୋଦିଙ୍କର ନୂଆ ସଂସଦରେ ତାଙ୍କର କ୍ୱେଶ୍ଚିନ୍ ପାଇଁ କୌଣସି ସ୍ପେସ୍ ନାହିଁ, ତାଙ୍କର କଥାକୁ ସମ୍ମାନ ଦିଆଯିବନି ବୋଲି ମୋଦି କ୍ଲିଅର କଟ୍ ମେସେଜ ଦେଇଛନ୍ତି। ବିଶ୍ୱର ଇତିହାସରେ ସାୟଦ ଏମିତି କୌଣସି ଦେଶରେ ହେଇଥିବ ଯେ ଗୋଟିଏ ହିଁ ସେସନରେ ଏତେ ଜଣ ଏମ୍ପିଙ୍କୁ ଆପଣ ସସ୍ପେଣ୍ଡ କରୁଛନ୍ତି। ସରକାରଙ୍କର ପ୍ରଶ୍ନକୁ ଭୟ ବୋଲି ସରକାର ନିଜେ ଏଇଟା ପ୍ରମାଣିତ କରୁଛନ୍ତି। ଯେଉଁ ମୋଦି ନିଜକୁ 56 ଇଞ୍ଚର ସିନା ବୋଲି କୁହନ୍ତି, ନିଜକୁ ବାଘ ବୋଲି କୁହନ୍ତି, ସେ ପ୍ରଶ୍ନକୁ କାହିଁ ଡରୁଛନ୍ତି? ଏଇଥିପାଇଁ ଡରୁଛନ୍ତି, ଯେତେବେଳେ ଅପୋଜିସନ ସାଂସଦମାନେ ପ୍ରଶ୍ନ କରୁଛନ୍ତି ଯେ କାହିଁକି ସିକ୍ୟୁରିଟି ବ୍ରିଚ୍ ହେଲା, କାହିଁକି ସେ ପିଲା ସଂସଦ ଭିତରେ ପଶିକି ବିରୋଧ ପ୍ରଦର୍ଶନ କଲେ, ସେ ଜାଣିଛନ୍ତି ଯଦି ଏ କ୍ୱେଶ୍ଚିନ୍କୁ ନେଇକି ଡିବେଟ୍ ହେବ, ତାହେଲେ ସରକାରଙ୍କର ଯେଉଁ ଜନବିରୋଧୀ ନୀତି ଅଛି ତାହା ପର୍ଦ୍ଦାଫାଶ ହେବ ଏବଂ ସେ ୟୁଥ୍ ଯେଉଁମାନେ ସଂସଦ ଭିତରେ ପଶିଥିଲେ, ସେମାନେ ଅନଏମ୍ପ୍ଲୟମେଣ୍ଟର କ୍ୱେଶ୍ଚିନ୍କୁ ନେଇକି ସଂସଦରେ ପଶିଥିଲେ ବୋଲି ଏକଥା ମଧ୍ୟ ଏକ୍ସପୋଜ ହେବ ବୋଲି ସରକାର ଚାହୁଁନାହାନ୍ତି। ଯେତେବେଳେ ସଡ଼କର ପ୍ରଶ୍ନ ସଂସଦ ଭିତରେ ରିଫ୍ଲେକ୍ଟ ନ କରିବ, ସେତେବେଳେ ସଡ଼କର ଲୋକ ସଂସଦ ଭିତରକୁ ପଶିବେ। ଆପଣ କେତେ ଜଣଙ୍କୁ ନିଲମ୍ବନ କରିବେ? ଆପଣ ସାଂସଦମାନଙ୍କୁ ନିଲମ୍ବନ କରିପାରନ୍ତି, ଲିମିଟେଡ୍ କିଛି ପିଲାଙ୍କୁ ଜେଲରେ ବନ୍ଦ କରିଦେବେ, କିନ୍ତୁ 140 କୋଟି ଲୋକଙ୍କୁ ବନ୍ଦ କରିବା ପାଇଁ ଆପଣଙ୍କ ପାଖରେ ଜେଲ୍ ନାହିଁ କି ସେତିକି ଲୋକଙ୍କୁ ସସ୍ପେଣ୍ଡ କରିବା ପାଇଁ ଆପଣଙ୍କ ପାଖରେ କୌଣସି କ୍ଷମତା ନାହିଁ। ତେଣୁ ଏ ଦେଶ ଗୋଟେ ହିଟଲର ସରକାରକୁ ଦେଖୁଛି, ଗୋଟେ ଫାସିବାଦୀ ସରକାରକୁ ଦେଖୁଛି, ଯୋଉଠି ପ୍ରଶ୍ନକୁ ଭୟ କରୁଛନ୍ତି ସରକାର, ଯୋଉଠି ପ୍ରଶ୍ନ ପାଇଁ କୌଣସି ସ୍ପେସ୍ ନାହିଁ ବୋଲି କହୁଛନ୍ତି। ଯୋଉ ସଂସଦ ଭିତରେ ବ୍ରିଜଭୂଷଣ ଶରଣ ସିଂ ଭଳି ଗୋଟେ ରେପିଷ୍ଟ, ଯାହାକୁ ଦିଲ୍ଲୀ ପୋଲିସ ନିଜେ କହୁଛି ଯେ ବ୍ରିଜଭୂଷଣ ଶରଣ ସିଂ କୌଣସି ଅପରଚ୍ୟୁନିଟି ମିସ୍ କରିନଥିଲା ମୋଲେଷ୍ଟ କରିବା ପାଇଁ, ସେଭଳି ଲୋକ ପ୍ରଧାନମନ୍ତ୍ରୀଙ୍କ ପଛପଟେ ବସିପାରୁଛି। ମଣିପୁରରେ ଏବେ ବି ହିଂସା ଚାଲିଛି, ଏବେ ବି ଦଙ୍ଗା ଚାଲିଛି, ତା ଉପରେ ପ୍ରଶ୍ନ କଲେ ଆପଣ ନିଲମ୍ବନ କରିବେ। ଯିଏ ଏଜୁକେସନ ଉପରେ କ୍ୱେଶ୍ଚିନ୍ କରିବ, ସିଏ ଦେଶଦ୍ରୋହୀ ହେଇଯିବ। ତେଣୁ ଏ ଦେଶ ଗଣତାନ୍ତ୍ରିକ ଦେଶ ନା ଏ ଦେଶ ଗୋଟେ ଫାସିବାଦୀ ଦେଶ? ଏ ପ୍ରଶ୍ନ ସହିତ ଇଣ୍ଡିଆ ମେଣ୍ଟ ରାସ୍ତାକୁ ଓହ୍ଲେଇଛି ଯେ 140 କୋଟି ଲୋକଙ୍କୁ ଏକାଠି ହେବା ପାଇଁ ପଡ଼ିବ, ଏ ତାନାଶାହୀ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ପଡ଼ିବ। ତାହେଲେ କାହିଁ ଆପଣ ଦେଖନ୍ତୁ, ସଂସଦ ଭିତରେ ଯଦି ଅପୋଜିସନ ହିଁ ରହିବ ନାହିଁ, ତାହେଲେ ତ ଏଇଟା ବିଜେପିର ପାର୍ଟି ଅଫିସ ହେଇଗଲା। ହଁ, ତ ଷ୍ଟାଣ୍ଡ ଅପ୍ କମେଡିରେ ଆପଣ ସୋନିଆ ଗାନ୍ଧୀଙ୍କୁ କହିପାରିବେ କ'ଣ ସେଇଟା କି ଗାଈ ବୋଲି କହିକି ଆପଣ କହିପାରିବେ, କଂଗ୍ରେସ କି ବିଧବା ବୋଲି କହିପାରିବେ। ଆପଣ ଯେତେ ତାଙ୍କର ମାନେ ରାହୁଲ ଗାନ୍ଧୀଙ୍କ ଉପରେ ଯେତିକି ମିମିକ୍ରି, ତ ନୁହଁ, ତାଙ୍କୁ ପପୁ ବୋଲି ପ୍ରୁଭ୍ କରିବା ପାଇଁ ବିଜେପି ଯେତିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, ମିମିକ୍ରି ତ ଗୋଟେ ଖରାପ ଜିନିଷ କିଛି ନାହିଁ। ବହୁତ ଲୋକଙ୍କର ମିମିକ୍ରି ହେଇଛି। ସେତେବେଳେ ଜଗଦୀପ ଧନଖଡ଼କୁ ଖରାପ ଲାଗୁନି ଯେତେବେଳେ ମଣିପୁରରେ ମହିଳାମାନଙ୍କୁ ନିବସ୍ତ୍ର କରିକି ରାସ୍ତାରେ ପ୍ୟାରେଡ୍ କରାଯାଉଥିଲା? ସେତେବେଳେ ଜଗଦୀପ ଧନଖଡ଼କୁ ଲାଗୁନି, ଲଜ୍ଜା ଲାଗୁନି ଯେତେବେଳେ ସାକ୍ଷୀ ମଲ୍ଲିକ କହୁଛନ୍ତି, "I am quitting wrestling, I quit wrestling" ବୋଲି ଯେତେବେଳେ ସେ କହୁଛନ୍ତି? ତେଣୁ ମୁଁ ମୋର କିଏ ମିମିକ୍ରି ବାହାରେ କରିବ, ମୁଁ ଖୁସି ହେବା କଥା। ଭାଇ, ମୋର କିଏ ମିମିକ୍ରି କରୁଛି, ଆପଣ କାହିଁକି ଆପଣଙ୍କୁ ଖରାପ ଲାଗୁଛି? ଆପଣ ଭୟଭୀତ ଯେ ଆପଣଙ୍କୁ କେହି ପ୍ରଶ୍ନ କରିବେ ନାହିଁ, ଆପଣଙ୍କର କେହି ମିମିକ୍ରି କରିବେ ନାହିଁ, ଆପଣଙ୍କର ମୁଖା କେହି ଖୋଲିବେ ନାହିଁ। ତେଣୁ ରାମଙ୍କ ବେଶରେ ରାବଣ ଏ ଦେଶରେ ଶାସନ କରୁଛି। ତେଣୁ ଯିଏ ବି ସେ କଥା କହିବ, ତାକୁ ତ ଖରାପ ହିଁ ଲାଗିବ।